ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା କୁଶସ୍ଥଳୀ ଛକଠାରେ ଗତ ମଙ୍ଗଳବାର ସୁରେନ୍ଦ୍ର ସେନାପତିଙ୍କ ଅଳଙ୍କାର ବ୍ୟବସାୟୀଙ୍କଠାରୁ ବଡ଼ ଧରଣର ଲୁଟ୍ ହୋଇଥିଲା। ଆଉ ଏ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ସିସିଟିଭି ଫୁଟେଜଠାରୁ ଆରମ୍ଭ କରି ବିଭିନ୍ନ ତନାଘନା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଏହା ସହିତ ଲକ୍ଷାଧିକ ଟଙ୍କାର ଅର୍ଥାତ୍ 11 କେଜି 600 ଗ୍ରାମର ରୂପା, 78 ଗ୍ରାମର ସୁନାକୁ ଜବତ କରିଛି। ଏନେଇ ଚମାଖଣ୍ଡି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମଙ୍ଗଳବାର ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀ ଗଞ୍ଜାମ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ସେ ଘଟଣା ସମ୍ପର୍କରେ ଏସ୍ପିଙ୍କୁ ଭେଟି କହିବା ସହିତ ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ଦାବି କରିଥିଲେ। ଅନ୍ୟପଟେ ଚମାଖଣ୍ଡି ଥାନା ପୋଲିସ ମାମଲା ରୁଜୁ କରି ଘଟଣାକୁ ଅଧିକ ଗୁରୁତ୍ୱର ସହିତ ନେଇ ସିସିଟିଭି ଫୁଟେଜଗୁଡ଼ିକ ଯାଞ୍ଚ କରିଥିଲେ। ଥାନା ଅଧିକାରୀ ଓ ଏସ୍ଆଇ ଅରୁଣ କୁମାର ରାଉତ ଏବଂ ତାଙ୍କ ଟିମ୍ ତଦନ୍ତ ଜାରି ରଖି ଶେଷରେ ସଫଳ ହୋଇଛନ୍ତି। ସୂଚନା ଅନୁସାରେ ପୁରୁଷୋତ୍ତମପୁର ଅଞ୍ଚଳର ସୁରେନ୍ଦ୍ର ସେନାପତି ନିଜର ସ୍କୁଟିରେ ରୂପା ଓ ସୁନା ଅଳଙ୍କାର ଧରି ଏକ ବ୍ୟାଗରେ ଲଗାଇ ବେପାର କରିବା ପାଇଁ ଘରୁ ବାହାରିଥିଲେ। ନରେନ୍ଦ୍ରପୁର ଗାଁ ନିକଟସ୍ଥ କୁଶସ୍ଥଳୀ ଖଚଠାରେ ଅଳଙ୍କାର ସାମଗ୍ରୀ ବ୍ୟାଗଟିକୁ ସ୍କୁଟିରେ ରଖି ହୋଟେଲରେ ଜଳଖିଆ ଖାଉଥିଲେ। ଏହି ସମୟରେ ହଠାତ୍ ଦୁଇ ଜଣ ଯୁବକ ଏକ ମୋଟର ସାଇକେଲରେ ଆସି ସ୍କୁଟିରେ ଥିବା ଅଳଙ୍କାର ବ୍ୟାଗକୁ ଲୁଟ୍ କରି ସେଠାରୁ ଚମ୍ପଟ ମାରିଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।